ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟର ଉଚ୍ଚତା ବୃଦ୍ଧି ପାଇଛି। ୬୬ ବର୍ଷ ପରେ ପୁନଃ ଉଚ୍ଚତା ଆକଳନ ପରେ ଏହା ସ୍ପଷ୍ଟ ହୋଇଛି। 2015ରେ ଆସିଥିବା ଭୂକମ୍ପ ତଥା ପ୍ରାକୃତିକ ବିପର୍ଯ୍ୟୟ ଏହାର କାରଣ ହୋଇଥାଇପାରେ ବୋଲି ଆକଳନ କରାଯାଉଛି। ନେପାଳ ପକ୍ଷରୁ ହୋଇଥିବା ସଦ୍ୟ ଉଚ୍ଚତା ମାପ ପରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 8848.86 ମିଟର ବୋଲି ସେଠାକାର ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗାୱାଲି ଘୋଷଣା କରିଛନ୍ତି। 1954 ମସିହାରେ ଶେଷଥର ପାଇଁ ଭାରତର ସର୍ଭେ ଅଫ୍ ଇଣ୍ଡିଆ ସଂସ୍ଥାନ ପକ୍ଷରୁ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା ଆକଳନ କରାଯାଇଥିଲା। ସେତେବେଳେ ଏଭରେଷ୍ଟ ଉଚ୍ଚତା 8848 ମିଟର ବୋଲି ଭାରତ ପକ୍ଷରୁ ଦର୍ଶାଯାଇଥିଲା। ହେଲେ ନିକଟରେ ଆସୁଥିବା ଭୂକମ୍ପ ହେତୁ ଏଭରେଷ୍ଟ ଶୃଙ୍ଗ ଉଚ୍ଚତାରେ ପରିବର୍ତ୍ତନ ଆଶଙ୍କା କରି ନେପାଳ ପକ୍ଷରୁ ଏହି ଉଚ୍ଚତା ମାପ କରାଯାଇଥିଲା। କିନ୍ତୁ ଏହି ଉଚ୍ଚତା କିଏ ମାପ କରିବ, ସେ ନେଇ ନେପାଳ ଓ ଚୀନ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟ ନେପାଳ ଓ ଚୀନ ମିଳିତ ଭାବେ ଏହି ଉଚ୍ଚତା ମାପ କରି ମିଳିତ ରିପୋର୍ଟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।